ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି ଜାତୀୟ ସମ୍ବଲପୁରୀ ସମ୍ମିଳନୀ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ସ୍ୱଭାବ କବି ଗଙ୍ଗାଧର ମେହେର, ହଳଧର ନାଗ, କୃତାର୍ଥ ଆଚାର୍ଯ୍ୟଙ୍କ କଥା ମନେ ପକାଇଲେ। ଅଭିଭାଷଣରେ ଭାଷା, ସାହିତ୍ୟ, ସଂସ୍କୃତି ହିଁ ଆମର ପ୍ରକୃତ ପରିଚୟ ବୋଲି କହିଥିଲେ। ଭାଷା କେବେ ବିଭେଦ ସୃଷ୍ଟି କରେ ନାହିଁ, ବରଂ ଏହା ସଂସ୍କୃତିକୁ ଯୋଡ଼ିଥାଏ ବୋଲି କହିଥିଲେ। ଲୋକ ସଂସ୍କୃତି କେବେ ବିଲୁପ୍ତ ହୁଏ ନାହିଁ, ସମୟକ୍ରମେ ନୂଆ ରୂପରେ ଉଜ୍ଜୀବିତ ହୁଏ। ରାଷ୍ଟ୍ରୀୟ ସ୍ତରରେ ସମ୍ବଲପୁରୀ ଭାଷା ଓ କଳାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଏହି ଜାତୀୟ ସମ୍ମିଳନୀ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବାକୁ ହେଲେ ଆମକୁ ପରାଧୀନତାର ପ୍ରତୀକ ମାକାଉଲେ ମାନସିକତାରୁ ବାହାରିବାକୁ ପଡ଼ିବ। ଟିଭି ମାକାଉଲେ ଭାରତର ସନାତନ ସଂସ୍କୃତିକୁ ପଥଚ୍ୟୁତ କରିବା ପାଇଁ ଆମର ଭାଷା, ସାହିତ୍ୟ, ଶିକ୍ଷା ପଦ୍ଧତିକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ବର୍ତ୍ତମାନ ଦେଶରେ ମଜବୁତ ପରିବର୍ତ୍ତନ ଆସିଛି। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଭାରତର ସବୁ ମାତୃଭାଷା ହେଉଛି ରାଷ୍ଟ୍ରୀୟ ଭାଷା।
ପଞ୍ଚମ ସମ୍ବଲପୁରୀ ସମ୍ମିଳନ ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଲା, ସଫଳ ହେଇଛି। 21, 22, 23 3 ଦିନ ଧରିକି ଏଠି ସମ୍ବଲପୁରୀ ସମ୍ମିଳନ ଅତ୍ୟନ୍ତ ସଫଳ ହେଇଛି। ଏଇଠି ଗୋଟିଏ ଲୋକ ସଂସ୍କୃତିକୁ ନିରନ୍ତର ଭାବେ ପ୍ରୟାସପୂର୍ଣ୍ଣ ତାକୁ ମନେ ପକେଇକି ରଖିବା, ତାକୁ ପ୍ରସ୍ଫୁଟିତ କରିବା କାମରେ ଯେଉଁ ବନ୍ଧୁମାନେ ଲାଗିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତମାନେ, ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ, ସମସ୍ତେ ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ ଆଗରୁ ବି ଥିଲା, ଏବେ ବି ତା'ର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ୟାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।